ହାଇ ସାଙ୍ଗମାନେ, ଆଜି ଛାଡ୍ ଖାଇ ତ ସେଥିର୍ଲାଗି ଆମେ ଏଇଟା ପିଲାମାନେ ଭୋଜି କରି ଯିବା ଲାଗି ବାହାରିଛୁ। ତ ଆମର୍ ଗାଁନୁ ଜଣେ ଏଇଟା ମଟନ୍ କାଟୁଛେ, ତ ନିଜେ ଏଇଟା ବନେଇକରି କାଟୁଛେ, ତ ସେଥିଲାଗି ଆମେ ନେଇ ଆଇଛୁ। ରମ୍ପା ରମ୍ପି ଅଲରେଡ଼ି ସଇଲାନ, ଏଇଟା ଧୁଆ ଧୁଇ କରୁଛେ, ଏଇଟା ପରେ କାଟବା।
ହଁ ବୋ, ସତ କଥା।
ଦେଖିପାରୁଥିବେ, ଏଇଟା ସବୁ ପନିପରିବା ଟିକେ ଟିକେ ଲଗେଇଛନ୍, ଯାହାକି ଏଇଟା ଆମେ ନେଇ ଆଇଛୁ। ଆଲୁ ଫାଲୁ, ଆଲୁ ଆର୍ ଆମର ଟମାଟର, ଲେସୁନ, ମୂଲା, ଧନିଆ ପତ୍ର, ଏଇଟା ମାନେ ସବୁ ଟିକେ ଟିକେ ଲଗେଇଛନ୍ ନିଜେ ଖାଇବା ଲାଗି। ଏ ସିଜନ୍ ହେଇସି ସବେ ଟିକେ ଟିକେ ଘରମାନଙ୍କୁ କରସନ୍। ତ ଦେଖିପାରୁଥିବେ, ଏଇଟା ମଟନ୍ ଅଲରେଡ଼ି ବନଉଛନ୍।
ଫୋନ୍ ପେରେ ନାଇଁ ଦେଇପାରେ, ମୁଇଁ କୋଉଠି ଡିପୋଜିଟ୍ କରିବି?
ଏଇଟା ପୁରା ପିଓର ମଟନ୍ ଆଏ, ଯେନ୍ଟାକି ପଠାଣ ମାନଙ୍କର ଗଲେ ପାନି ଫାନି ମିଶେଇ କରି ଭଲ୍ ନାଇଁ ଦିସନ୍। ତ ଦେଖିପାରୁଥିବେ, ଏଇଟା ଆମେ ଜାଗାକେ ଏଇଟା ଯାଉଛୁ, ପିଲାମାନେ ଅଧା ଗଲେନ। ପୁରା ଝାଡ଼ ଜଙ୍ଗଲ ଦେଇକରି ଯାଉଛୁ ଏଇଟା।
ଆରେ ପୁଲକା ପୁଲକା ଗାଲ ନନି ତୋର କୁଚକୁଚିଆ ବାଲ ରେ ନନି କୁଚକୁଚ।
ତ ଯେନ୍କି ଆମେ ହେଟା ଯାଇଥିଲୁ, ସେନେ ଟିକେ ଭଲ୍ ଜାଗା ନାଇଁ ଥିଲା। ଆମର୍ ନାଲଖଣ୍ଡି ଦେଖିପାରୁଥିବେ, ଏଇଟା ଆଗ ବହୁତ ବଢ଼ିଆ ଜାଗା ଥିଲା, ଏବେ ସବୁ ଲଟି ହେଇଗଲାନ। ତ ଏଇଟା ଆଉ ଗୋଟେ ଜାଗାକେ ଯାଉଛୁ। ଦେଖିପାରୁଥିବେ, ପିଲାମାନେ ସାମାନ ବୋହିକରି ପୁରା ଯାଉଛନ୍। ତ ଏଇଟା ପହଞ୍ଚିଗଲୁ ଫାଇନାଲି ସେ ଜାଗାକେ ଯେନ୍ ଆମେ ଭୋଜି କରମୁ। ତ ପିଆଜ କଟାକୁଟି ଏଇଟା ସବୁ ଚାଲିଲାନ, ଆମର ଟାଇମ୍ ବି ହେଇଗଲାନ, ତ ସେଥିଲାଗି ଫଟାଫଟ କାମ ଏଇଟା ପୁରା କରୁଛୁଁ, ଜଲ୍ଦି ଖାଇକରି ଯିମୁ। ଏନ୍ତା ବି 11-12 ବାଜିଗଲାନ। ତ ସେଥିଲାଗି ଆମେ ତିନିଟା ଚୁଲ୍ହା ବନେଇମୁ। କାଠ ବି ଇନେ ପୁରା ମିଲି ଯାଉଛେ, ଦେଖିପାରୁଥିବେ, ପୁରା ଗଛରେ ପୁରା ଶୁଖିକରି ଅଛେ। ନିଆଁ ବି ସରିଲାନ, ଦେଖିପାରୁଥିବେ। ଏଇଟା ଆମର ଭାତ ପାନି ବସିଛେ ସେଥିରେ, ଏଇଟା ମଟନ୍ ବସବା ସେଥିଲାଗି। ଦେଖିପାରୁଥିବେ, ଏଇଟା ଚିକେନ୍ ଲାଗି ଏଟା ବସା ହେଇଛେ। ଚିକେନ୍ ଆର୍ ମଟନ୍ ଦୁଇଟା ହେବା। ଦେଖିପାରୁଥିବେ, ଏଇଟା ଆମର ସାମାନ ମାନ। ତ ମାଲ ମସଲା ପୁରା ପିଆଜ କଟା ହେଲା ପରେ ମାଲ ମସଲା ବି କଟାକୁଟି ସରିଲାନ। ଦେଖିପାରୁଥିବେ, ଏଇଟା ଚିକେନ୍ ଲାଗି ପୁରା ତିଆର ଚାଲୁଛେ। ତାଙ୍କର ବୋଲେ ମଟନଟା ଭାତରେ ଖାଇବାର ଅଛେ, ଚିକେନଟା ପୁରା କଷା ଖାଇବାର ଅଛେ। ଦେଖିପାରୁଥିବେ, ମଟନ ଲାଗି ପୁରା ତିଆର ବି ଚାଲିଲାନ ସାଡ଼େ। ଦେଖିପାରୁଥିବେ, ଏଇଟା ପୁରା ଅଦା ରସୁଣ ଦିଆ ହଉଛେ ପେଷ୍ଟ, ପୁରା ଘରେ ଯେନ୍ଟା ପୁରା ନିଜେ ଗ୍ରାଇଣ୍ଡିଙ୍ଗ କରିକି ବନା ହେଇଛେ। ମଟନ ହେଟା ଦିଆ ହଉଛେ। ତ ଡାଲି ଇଆଡ଼େ ବସିଛେ, ଦେଖିପାରୁଥିବେ ଏଇନେ। ପୁରା ଏକାଥରକେ ଭାତ, ଡାଲି, ଚିକେନ, ମଟନ ସବୁ ବସିଛେ। ମଟନ ଲାଗି ମସଲା ହେଟା କରାହଉଛେ, ସବୁ ମସଲା ମାନେ ଦିଆ ହଉଛେ। ଭାତ ଅଲରେଡ଼ି ଏଇଟା ଆମର ହେଇଗଲାନ। ତ ଏଥିରେ ଆମର ଥିର୍ ଯେନ୍ଟାକି ଏଇଟା ଥିପା ହଉଛେ ଏଇଟା। ତ ଦେଖିପାରୁଥିବେ ମଟନ ମସଲାଟା।
ଦେଖିପାରୁଥିବେ, ମଟନ୍ ଏଇଟା ଲଗା ହେଲା ମସଲା ହେଲା ପରେ। ଏଇଟା ପୁରା ଚିକେନ୍ ଦେଖିପାରୁଥିବେ, ଚିକେନ୍ ମସଲା ଏଇଟା। ଏଥିରେ ଚିକେନ୍ କଷା ହେବା, ଖାଲି ଚିକେନ୍ ପୁରା କଷା ଖାଇବାର ଅଛେ। ମସଲା ମସଲି ଦିଆ ସରିଲା, ପୁରା ଚିକେନ୍ ଫିକେନ୍ ସବୁ ଦିଆ ସରିଲା। ଭାତଟା ଟିକେ ଘୋଡ଼ାବାକୁ ପଡ଼ବା। ଡାଲି ଆମର ଦେଖୁଥିବେ ପୁରା ଫୁଟୁଛେ। ଆଉ ଟିକେ ପାନି ଦିଆହଉଛେ, କାଁ କରି ବୋଲେ ଡାଲିଟା ପୁରା ବହଳିଆ ହେଇଗଲାନ, ସେଥିଲାଗି, ନହେଲେ ମୁଣ୍ଡା ହେଇଯିବା। ଭାତ ଅଲରେଡ଼ି ଆମର ହେଇଗଲା। ତ ଦେଖିପାରୁଥିବେ, ଏଇଟା ଚିକେନ୍ ପୁରା ଲଗା ହେଇଛି। ଦେଖିପାରୁଥିବେ, ଏଇଟା ଚିକେନ୍ କଷାଟା ପାନି ପୁରା ବାହାରି ପଡ଼ିଲା ନା, ଥାଲି ଦେଇଦେଲା ପୁରା ପାନି ବାହାରି ପଡୁଛେ। ଏଇଟା ଆମର ମଟନ୍ ଆଏ। ମଟନ୍ ବି ଦେଖିପାରୁଥିବେ କେନ୍ତା ପୁରା ପାନି ବାହାରୁଛେ, ଜୋର ପାନି ବାହାରୁଛେ। ତ ଦେଖିପାରୁଥିବେ, ଡଙ୍କା ବି ନାଇନି, ତ ସେଥିଲାଗି ଚାକୁ ବାଟେ ଏଇଟା କରାହଉଛେ। ଏଇଟା ଆମର ଡାଲି ପକରାବା ଲାଗି। ଗୋଟେ ଡଙ୍କା ଅଣା ହେଇଛେ ବୋଲେ ସେଥିରେ ଚିକେନ୍, ସେଥିରେ ମଟନ୍, ସେଥିରେ ଡାଲି ବି କରାହଉଛେ। କାଁ କରା, ଭୋଜିରେ ଏନ୍ତା ହିଁ ହେସି, ନହେଲେ କାଠି ବାଟା ଆମେ କରସୁଁ ବି। ଯେତେବେଳେ ନାଇଁ ମିଲସି, କାଠି ବାଟା ବି କରସୁଁ। ଦେଖିପାରୁଥିବେ, ପାନି ପୁରା ନାଇଁ ମରବାକେ, ପୁରା ମରି ଆସିଲାନ ଅଧା। ତ ସାଲାଡ଼ ଲାଗି ଏଇଟା ପାଗ କରାହଉଛେ। ଦହି ପୁରା ଏଇଟା ଦିଆହଉଛେ। ଭୋଜି କଲେ ସାଲାଡ଼ ଟିକେ ନାହେଲେ ମଜା ନାଇଁ ଲାଗେ। ବହୁତ ବେଗି ବି ହେଇଗଲା, କାଁ କରି ବୋଲେ ଆମେ ଏକାଥରକେ ତିନିଟା ଚୁଲ୍ହା ବନେଇଦେଲୁ। ଦେଖିପାରୁଥିବେ, ଭାତ ଡେକ୍ଚି ଆମର କେନ୍ତା ଦିଶୁଛେ, ମଗ ପୁରା ଗୋଟେ ଫାଟି ଗଲାନ। ତ ଏଇଟା ଚିକେନ୍ କଷାଟା ଦେଖିପାରୁଥିବେ, ଭାଗ କରାହଉଛେ, ପୁରା ଦିଆହଉଛେ। ଦେଖିପାରୁଥିବେ, ଯାହା ଭାଗ ଯେନ୍ତା। ତ ସବୁ ସରିଲା ପରେ ଏଇଟା ଆମେ ଗାଧି ହେଇଛୁ ଚିକେନ୍ ଖାଇ ସାରିଲା ପରେ। ଦେଖିପାରୁଥିବେ, ଏଇଟା ଆମର ନାଲ ଏ, ଯେନ୍ଟାକି ଆମେ ଜୁର୍ କହିସୁଁ ଏଟାକେ। ବହୁତ ପାନି ଅଛି ଏ ଭିତରେ, ବହୁତ, ଯେନ୍ଟାକି ଆମେ କହିସୁଁ ହାତୀ ବୁଡ଼ିଯା ଯେନ୍ତା ବୋଲସୁଁ, ହେନ୍ତା ପୁରା ବହୁତ ପାନି ଅଛେ। ଏନେ ଖରା ଦିନେ ପାନି ରହିସି। ଆମେ ଆଗ ବହୁତ ଆସୁଥିଲୁ ଗାଧି, ଏନ୍ତା ପୁରା ଫିକି ହେଇ ଗାଧସୁଁ। ତ ଏବେ କେତେ ଟାଇମ୍ ନାଇଁ ହେବାର୍କେ ବି ଏତେ ଦୂର ବି ଆସି ନାଇଁ ପାରବାକେ, ନହେଲେ ଏଇନେ ହିଁ ଆଗ ଖରା ଦିନରେ ସବୁ ଯେତେବେଳେ ଛୋଟ ଛୋଟ ହେଇଥିଲୁ, ଆମେ ଆସିକରି ଏଇନେ ଗାଧସୁଁ। ଛୋଟ ବେଲେ ମଜା ଟିକେ ଅଲଗା ଏ, ତ ସେସବୁ ମଜା ଆଜିକାଲି ନାଇଁ ହେ।
ଚାଲ ଚାଲ।
ଦେଖିପାରୁଥିବେ, ପୁରା ପାନି ବି ପୁରା ବହୁତ ପୁରା ଆକାଶୀ ପୁରା ଦେଖାଯାଉଛି। ଦେଖିପାରୁଥିବେ, ବହୁତ ବଢ଼ିଆ ଦେଖାଯାଉଛି। ତ ଏନ୍ତା ଛୁଆ ଦିନ ବି ଏନ୍ତା ଫିକି ହେଇ ଗାଧସୁଁ। ଛୁଆ ଦିନ ଟାଇମ୍ ଆର୍ ନାଇଁ ଆସେନ। ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛେ। ବହୁତ ଦିନ ପରେ ଏନ୍ତା ସାଙ୍ଗମାନଙ୍କ ସାଙ୍ଗେ ମିଶିକରି ଏଇଟା ଗାଧା ହେଇଥିଲା, ବହୁତ ଦିନ ପରେ, ବହୁତ ବର୍ଷ ପରେ, ବହୁତ ଦିନ ପରେ। ତ ଦେଖିପାରୁଥିବେ, ଗାଧା ପାଧା ସରିଲା ପରେ ଏଇଟା ପାପଡ଼ି ପୋଡ଼ା ହଉଛେ, ଆମର ସେକା ହଉଛେ ଯେନ୍ଟାକି। ତ ମଟନ୍ ଦେଖିପାରୁଥିବେ, ଅଲରେଡ଼ି ହେଇଗଲା ବି ଏଇଟା। ଏଇଟା ଆମର ଡାଲି ପୁରା ଦେଖିପାରୁଥିବେ, ଆମେ ଗାଧେଇକି ଆସିଲା ବେଳକେ ଦେଖିପାରୁଥିବେ ପୁରା ଜୁଖା କରିଦେଲେ, ମତଲବ କି ପୁରା ମୁଣ୍ଡା କରିଦେଇଛନ୍। ନାଇଁ ଘାଣ୍ଟିଲେ ଡାଲି, ତ ସେଥିଲାଗି ପାଣି ଟିକେ ବି ଥିବା ଓହ୍ଲାବା କଥା, ବାକିରେ ମାନେ ନାଇଁ କଲେ। ତ ଦେଖିପାରୁଥିବେ, ପୁରା ମୁଣ୍ଡା ଠେଲା ହେଇଯାଇଛେ। ଆଉ ଟିକେ ପାଣି ରହିବା କଥା, ବାକିରେ ଚଲବା, ଭୋଜିରେ ସବୁ ଚଲସି ଏ। ତ ଅଲରେଡ଼ି ଫାଇନାଲି ଏଇଟା ଖାଇବାକେ ଆମର ଆସିଗଲା ସବୁ। ଏବେ ଖାଇବୁ। ପିଲାମାନେ ସବୁ ଭୋକ ବି ହେଇଗଲାଣ, 3 ବାଜିଗଲାଣ, ପୁରା ବହୁତ ଲେଟ୍ ହେଇଗଲାଣ। ତ ମଟନ୍ ବଢ଼ା ଏଇଟା ଚାଲିଛେ। ପିଲାମାନେ ପାପଡ଼ ବି ଖାଇ ଦଉଛନ୍ ଆଗରୁ, ଭୋକ ହେଲାନ ବୋଲେ। କିଛି ଆଣି ନାଇଁ ବୋଲେ ଦେଖିପାରୁଥିବେ, ଏଥିରେ ଗୋଟେ ଥିରେ ଗୋଟେ ହିଁ ଡଙ୍କି ବନା ହେଇଛେ, ତ ସେଥିରେ ହିଁ ଦିଆହଉଛେ ସବୁ। ତ ପିଲାମାନେ ଅଲରେଡ଼ି ଖାଇଲେନ, ଦେଖିପାରୁଥିବେ। ମୁଇଁ ବାକିରେ ନିଏ ଖାଇ, ମୋଟା ସେଟା ପଡ଼ିଛେ, ଦେଖିପାରୁଥିବେ। ମୋର୍ ସାମ୍ନାରେ ପୁରା ଭଙ୍ଗରିଟେ ରଖା ହେଇଛେ ଏଠି କିଛି ଆମର ଯେନ୍ଥିରେ ଭାତ ରନ୍ଧା ହେଇଥିଲା, ଦେଖୁଥିବେ। ତ ଏଇଟା ମୋର୍ ଖାନା ଏ ମଟନ୍ ଡାଏଲ୍, ରାହାଡ଼ ଡାଲି। ଏଇଟା ରାହାଡ଼ ଡାଲି ବହୁତ ଟେଷ୍ଟ ଆଏ, ରାନ୍ଧି ଜାଣିଲେ ବହୁତ ଟେଷ୍ଟ। ବାକିରେ ମୁଣ୍ଡା ଟିକେ କରିଦେଇଛନ୍, ବାକିରେ ଚଲବା, ସବୁ ଚଲବା, ଚଲାଲେ ସବୁ ଚଲସି। ବହୁତ ଦିନ ପରେ ଏନ୍ତା ସାଙ୍ଗମାନଙ୍କ ସାଙ୍ଗେ ମିଶିକରି ଏମିତି ଭୋଜି କରିଲୁ। ତ ଆପଣମାନେ ଯଦି ବି ଟାଇମ୍ ବାହାର କରି କେବେ ଏମିତି ଆସୁ, ସାଙ୍ଗମାନଙ୍କ ସାଙ୍ଗେ ଭୋଜି କରି ଖାଉନ୍, ବହୁତ ବଢ଼ିଆ ଲାଗ୍ବା। ତ ଅଲରେଡ଼ି ଖାନାପିନା ସରିଲା ପରେ ଦେଖିପାରୁଥିବେ, ଏଇଟା ହଣ୍ଡା ଡେକ୍ଚି ମଜା ଚାଲିଛେ, ପିଲାମାନେ ମାଜୁଛନ୍। ମଜା ଅଲରେଡ଼ି ସରିଲା ବି। ଭୋଜି କରିକି ନିଜେ ହଣ୍ଡା ଡେକ୍ଚି ମାଜୁ, ଘରକେ ନେଇକରି ଯିମୁ, ନହେଲେ ତ ଘର ପୁରା ଗାଳି ଦେବେ। ସେଥିଲାଗି ଜୋରେ ମାଜି କରି ଏଇଟା ନଉଛୁ। ମୁଇଁ ନାଇଁ ମାଜିଲି ବୋଲେ ମୋତେ ହେଟା ହୁଡ଼ୁଛେ ସେ। ଦେଖିପାରୁଥିବେ, ଏଇଟା ଆମର ନାଲଖଣ୍ଡିଆ। ଇ ଜାଗାକେ ଆମେ ଆଗ ଗାଧି ଆସୁ। ପୁରା ଫର୍ଚା ହେଇଥିଲା, ଏବେକା ଲୋଟି ହେଇଯାଇଛେ ଏଇଟା ମାନ, ନହେଲେ ବହୁତ ବଢ଼ିଆ ଜାଗା। ମାଛ ବି ମାରି ଆସୁ ଆମେ, ଝୁରି କଙ୍କଡ଼ା ମାରି ଆସୁ ଏନକି। ତ ଫାଇନାଲି ଖାନା ପିନା ସବୁ ସରିଲା, ଏଇଟା ହଣ୍ଡା ଡେକ୍ଚି ମଜା ସରିଲା। ତ ଅଲରେଡ଼ି ଆମେ ଗାଁ ମୁଣ୍ଡକେ ପୁରା ପଲେଇ ଆସିଲୁନ, ପୁରା ସେ ଭିତରେ ଆମେ ଭୋଜି କରିଥିଲୁ। ତ ଯାହା ହଉ, ବହୁତ ଦିନ ପରେ ଏଇଟା ଗୋଟେ ଭୋଜିଟେ ଏଇଟା କଲୁ ଆମେ। ତ ଦେଖିପାରୁଥିବେ, ଏଇଟା ବହୁତ ବଢ଼ିଆ ଦେଖାଯାଉଛି ଧାନ କ୍ଷେତ ମାନ। ତ ଆଜି ଲାଗି ଏତ୍କି ଆଏ, ଫେର୍ ଗୋଟେ ନୂଆ ଭିଡ଼ିଓ ନେଇକରି ଆସିବି ଆପଣମାନଙ୍କ ଲାଗି।